ଯେ ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ମୁଁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଅନ୍ୟ ରାଜ୍ୟର ଭିନ୍ନକ୍ଷମ ଭତ୍ତାକୁ ଯଦି ଅନୁଧ୍ୟାନ କରିବେ, ତେଲେଙ୍ଗାନାରେ ରହିଛି 4016 ଟଙ୍କା, ଆନ୍ଧ୍ରପ୍ରଦେଶରେ 3000 ଟଙ୍କା, ଗୋଆରେ 2000ରୁ 3500 ଟଙ୍କା, ଆଉ ଦିଲ୍ଲୀରେ ମଧ୍ୟ 2500 ଟଙ୍କା ମଧ୍ୟ ରହିଛି। ଇଏ ଅନ୍ୟ ରାଜ୍ୟର ଭତ୍ତାର ପରିସଂଖ୍ୟାନ ଆପଣ ଦେଖୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ବିଚାର ବିମର୍ଶ କରି ଏହାକୁ ବୃଦ୍ଧି କରିଛନ୍ତି। ନିକଟରେ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କର ସଂଖ୍ୟା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ଗତ ବର୍ଷ ଅଗଷ୍ଟରେ 4,13,000 ବୃଦ୍ଧି ପାଇଥିଲା, ଏବେ 4 ଲକ୍ଷକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ବର୍ତ୍ତମାନ ସମୁଦାୟ ରାଜ୍ୟରେ 36,75,000 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଲାଭ ପାଉଛନ୍ତି। କିଛି ଦିନ ପୂର୍ବରୁ, ଅର୍ଥାତ୍ ଗୋଟିଏ ସପ୍ତାହ ପୂର୍ବରୁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି, ମଧୁବାବୁ ପେନ୍ସନ୍ 500 ଟଙ୍କା ବୃଦ୍ଧି ପାଇଛି। 500 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅନେକ ଅଭିଯୋଗ, ଅନେକ ପ୍ରସ୍ତାବ ଆସିବା ପରେ ରାଜ୍ୟ ସରକାର ବିଚାର ବିମର୍ଶ କରି 1000 ଟଙ୍କାକୁ ବୃଦ୍ଧି କରିଛନ୍ତି। ମଧୁବାବୁ ଯେଉଁ ପେନ୍ସନ୍ ଯୋଜନାର ସର୍ବନିମ୍ନ ସହାୟତା 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ଚଳିତ ଫେବୃଆରୀରୁ ଲାଗୁ ହେବ। ଫେବୃଆରୀ 20ରୁ 25 ମଧ୍ୟରେ ଏହି ବର୍ଦ୍ଧିତ ପେନ୍ସନ୍ ମିଳିବ। ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ମଧ୍ୟ ପାଇବେ ରାଜ୍ୟ ସରକାରଙ୍କର ଏହି ବର୍ଦ୍ଧିତ ଭତ୍ତା। 500 ଟଙ୍କା ବୃଦ୍ଧି କରାଯାଇଛି। ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନ୍ସନ୍ ରାଶି 1000 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନ୍ସନ୍ ହିତାଧିକାରୀମାନେ ଚଳିତ ଫେବୃଆରୀ ମାସରୁ ପାଇବେ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500 ଟଙ୍କା, 700 ଟଙ୍କା, 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନ୍ସନ୍ ଅନୁଯାୟୀ ସେମାନେ ଏବେ 1100 ଟଙ୍କା, 1200 ଟଙ୍କା, 1400 ଟଙ୍କା ପାଇବେ ବୋଲି ଯାହା ଉଲ୍ଲେଖ ରହିଛି। ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ହିତାଧିକାରୀଙ୍କ ପାଇଁ ମାସିକ ପେନ୍ସନ୍ ମଧ୍ୟ 500 ଟଙ୍କା ବୃଦ୍ଧି କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ଫେବୃଆରୀ ମାସର ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ, ଯାହା ଏଥିରେ ଉଲ୍ଲେଖ କରାଯାଇଛି। କିଛି ଦିନ ପୂର୍ବରୁ 4 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ବର୍ତ୍ତମାନ 36,75,000 ଏହି ଯୋଜନାର ହିତାଧିକାରୀ ଅଛନ୍ତି।
କପିଳ ସ୍ୱାଇଁ, କପିଳ ସ୍ୱାଇଁ, ଓଡ଼ିଶା ଦୃଷ୍ଟିବାଧିତ ସଂଘର ସମ୍ପାଦକ, ଅନଲାଇନ୍ ଅଛନ୍ତି। କପିଳ ସ୍ୱାଇଁ, ଓଡ଼ିଶା ଦୃଷ୍ଟିବାଧିତ ସଂଘର ସମ୍ପାଦକ। କଣ କହୁଛ? କୁହ କୁହ। ଓଡ଼ିଶା ଦୃଷ୍ଟିବାଧିତ ସଂଘର ସମ୍ପାଦକ, ଦୃଷ୍ଟିବାଧିତ ସଂଘ। ହଁ।
କରିବା ପାଇଁ କପିଳ ସ୍ୱାଇଁ, ଓଡ଼ିଶା ଦୃଷ୍ଟିବାଧିତ ସଂଘର ସମ୍ପାଦକ ଆମ ସହିତ ସାମିଲ ହେଉଛନ୍ତି। କପିଳ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସରକାରଙ୍କ ପାଖରେ ଅନେକ ଦାବି ଆଉ ପ୍ରସ୍ତାବ ପହଞ୍ଚିଥିଲା। ଅନେକ ସମୟରେ ସରକାର କହିଛନ୍ତି ବିଚାର ବିମର୍ଶ କରୁଛୁ। ପୂର୍ବରୁ ମଧ୍ୟ ଏହାକୁ ନେଇ କନକ ନ୍ୟୁଜ୍ ଲଗାତାର ଭାବେ ଖବର ପରିବେଷଣ କରିଛି। ଲୋକଙ୍କର ଦୁଃଖ, ଭିନ୍ନକ୍ଷମ ବୟସ୍କଙ୍କର ଦୁଃଖ ମଧ୍ୟ ଆମେ ସରକାରଙ୍କ ପାଖରେ ରଖିଛୁ। ଆଉ ଶେଷରେ ସରକାର ଏଇ 500 ଟଙ୍କା ବୃଦ୍ଧି କରୁଛନ୍ତି। ଏ ସରକାରଙ୍କ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ସାର୍, ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ସରକାରଙ୍କ ଆଗରେ। ତ ଆମ ପାଇଁ କିଛି ନୁହେଁ, କହି କିଛିଟା କିଞ୍ଚିତ ମାତ୍ର ପେଟ ମାନେ ଭୋକିଲାଟା ସାର୍ ଦୂର ହବ, ଆଉ କଣ କିଛିଟା ବଢିଲା ଯାହା ହଉ। କିନ୍ତୁ ଏମିତି ସାର୍ ବହୁତ କମ ପାଉଥିଲେ, ଯାହା ହଉ କିଛିଟା ମାତ୍ରାରେ ବଢିଲା। ଏଥିପାଇଁ ବି ମଧ୍ୟ ଆମେ ବହୁତ ଷ୍ଟ୍ରାଇକ୍ କରିଛୁ ଆଉ ଆସିଲା ଆଗରେ ବସିଛୁ। ପ୍ରତ୍ୟେକ ମନ୍ତ୍ରୀ MLA ମାନଙ୍କୁ ଲେଖିକିରି ଦେଇଥିଲୁ, ଆଉ ମୁଁ ମଧ୍ୟ ନିଜେ ନ୍ୟୁଜରେ ନିଜେ କହିଛି। ଆଉ ଏମିତି ଆଜ୍ଞା ଅସୁବିଧା ହଉଛି, ଭତ୍ତା ଏତିକିରେ ଚଳିବା କଷ୍ଟ ହଉଛି।
ଭାବୁଛନ୍ତି ଏଇ ଯେଉଁ ଭତ୍ତା ବଢିଲା, 500 ଟଙ୍କା ବୃଦ୍ଧି କଲେ ଆଉ ମଧୁବାବୁ ପେନ୍ସନ୍ ଏବେ ବର୍ତ୍ତମାନ 1000 ଟଙ୍କାରେ ପହଞ୍ଚିଲା, ଇଏ ଆପଣଙ୍କର ଆର୍ଥିକ ଗୁଜୁରାଣ ମେଣ୍ଟାଇବାରେ ସହାୟକ ହେବ?
ସାର୍ ନିଶ୍ଚିତ କିଛିଟା ମେଣ୍ଟେଇଲା ସାର୍। ଆଉ
ଓକେ, ଆଶା କେତେ କରୁଥିଲେ?
କିଛିଟା ସାର୍। ଆଜ୍ଞା, ଆମେ ଡିମାଣ୍ଡ କରିଥିଲୁ ଆମର 2500ରୁ 3000 ହଉ ବୋଲି। କିନ୍ତୁ ସେତିକି ହେଇପାରିଲା ନାହିଁ। ଯାହା ସରକାର କିଛିଟା ବଢେଇଛନ୍ତି, ଦେଖାଯାଉ, ଆମର ଆଶା ରହୁଛି ଯଦି ଧୀରେ ଧୀରେ ବଢିବ, କେତେ ପର୍ଯ୍ୟନ୍ତ ବଢିଯାଉ।
ଯେତେବେଳେ ଅନ୍ୟ ରାଜ୍ୟରେ କିଏ କୋଉଠି 2000, କିଏ 2500, କିଏ 3000 ଦଉଛନ୍ତି।
ଆଜ୍ଞା, ଦିଲ୍ଲୀରେ, କର୍ଣ୍ଣାଟକରେ, ଆମର ଆନ୍ଧ୍ରପ୍ରଦେଶ ଆଉ ସବୁ ଗୁଡାକରେ ଅଛି ଆଜ୍ଞା। ସବୁଠି 2000 ଉପରେ, କୋଉଠି 2000 ତଳକୁ ନାହିଁ। ସବୁଠି 2000 ଉପରକୁ। ମାନେ ସେଇ ପରିଧିରେ ଦେଖିଲେ ଆମର କିଛି ନୁହେଁ। 2000 ଅଧା, ଏଠି 1000 ହେଲା ମାନେ 2000 ଅଧା। ଅର୍ଥାତ ଏହା ମଧ୍ୟ ବି ଲୋକମାନଙ୍କ ପାଇଁ ଯୋଉ ଇଏ କରିବନି ସାର୍, ମାନେ ପେଟ ପୁରିବ ନାହିଁ। କିନ୍ତୁ କଣ କରିବା, ଯାହା ତ 700 ଟଙ୍କା ଥିଲା ସେଟା 900 ଟଙ୍କା ଥିଲା, କାହାର 500 ଟଙ୍କା ଥିଲା, ସେଇଟା 1000 ଟଙ୍କା ହେଲା, କିଛିଟା ବଢିଲା ଆଉ।
ଆପଣ ଭାବୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ, ଆଜି ବଢ଼େଇଲେ 500, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଆର୍ଥିକ ଦିଗକୁ ଦେଖି ବିଚାର ବିମର୍ଶ କରିବେ କେମିତି ବଢ଼ିପାରିବ?
ହଁ, ମୋର ଆଶା ହଉଛି ଆଜ୍ଞା, ଆଗକୁ ଆଉ ବି ମଧ୍ୟ ଏମିତି ବିଚାରକୁ ନେବେ ବୋଲି ମୋର ଆଶା ଅଛି ସାର୍।
ଓକେ, ଆପଣମାନଙ୍କର ଦୁଃଖ ଆମେ କନକ ନ୍ୟୁଜ୍ରେ ଦେଖେଇଥିଲୁ, ସରକାରଙ୍କ ପାଖରେ ମଧ୍ୟ ଆପଣଙ୍କର ଦାବି ମଧ୍ୟ ରଖିଥିଲୁ। କନକ ନ୍ୟୁଜ୍ ଗୋଟେ ସହାୟକ ହେଇଥିଲା।
ସାର୍ ମିଡିଆ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍ ଏଥିପାଇଁ, ଯାହା ହଉ ଆମ ନ୍ୟୁଜଟା ପହଞ୍ଚି ପାରିଲା ସରକାରଙ୍କ ପାଖରେ। ଆଉ ସେଥିପାଇଁ ସରକାର ଆମ ଦୁଃଖ ଶୁଣି କିଛିଟା ବଢେଇଛନ୍ତି। ଆଉ ସେଥିପାଇଁ ମୁଁ ଆଜ୍ଞା କନକ ନ୍ୟୁଜ, ଏଥିପାଇଁ ବି କନକ ନ୍ୟୁଜ ବାଲାଙ୍କର ଆମ ରହିଛି ଅବଦାନ, ତାଙ୍କୁ ମଧ୍ୟ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ କପିଳ ବାବୁ, ଆପଣଙ୍କର ପୁରା ଆଲୋଚନା ପାଇଁ ଖୁସି ବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାର ଯେଉଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ 500 ଟଙ୍କା ବଢ଼ିଛି, ତାକୁ ମଧ୍ୟ ସଂଘ ପକ୍ଷରୁ ଗ୍ରହଣ କରାଯାଉଛି। ଆଶା ଥିଲା ଅଧିକ ବଢ଼ାଇବା ପାଇଁ, ଯେହେତୁ ଅନ୍ୟ ରାଜ୍ୟରେ କେଉଁଠି 2500, କେଉଁଠି 3000 ହୋଇଛି। ଏହାରି ଭିତରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କନକ ନ୍ୟୁଜ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି, କାରଣ କନକ ନ୍ୟୁଜ୍ ଏ ପ୍ରୟାସ ଆରମ୍ଭ କରିଥିଲା, ଏ ଅଭିଯାନ ଆରମ୍ଭ କରିଥିଲା। ଯେଉଁମାନେ ଭିନ୍ନକ୍ଷମ କଥା କୁହନ୍ତୁ, ବୟସ୍କଙ୍କର ଦୁଃଖ ମଧ୍ୟ ଆମେ ସରକାରଙ୍କ ପାଖରେ ରଖିଥିଲୁ। ଦର୍ଶକ ବନ୍ଧୁ, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ପାଖରେ ଚିତ୍ର ରଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ଯୋଜନା ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ଏଇ ଯେଉଁ ମଧୁବାବୁ ସ୍କିମ୍ରେ ବର୍ତ୍ତମାନ 36,75,000 ହିତାଧିକାରୀ ରହିଛନ୍ତି ଏବଂ କେଉଁମାନେ ଏଥିରେ ଲାଭ ପାଆନ୍ତି? ରାଜ୍ୟ ସରକାରଙ୍କ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏହି ସାମାଜିକ ସୁରକ୍ଷା ପେନ୍ସନ୍ ବ୍ୟବସ୍ଥା ରହିଛି। ଏଥିରେ ବରିଷ୍ଠ ନାଗରିକ ରହିଛନ୍ତି, ବିଧବା ରହିଛନ୍ତି, ଭିନ୍ନକ୍ଷମ ରହିଛନ୍ତି, ଅବିବାହିତା ମହିଳା ରହିଛନ୍ତି, ସୁସ୍ଥ ହୋଇଥିବା କୁଷ୍ଠରୋଗୀ ମଧ୍ୟ ରହିଛନ୍ତି, ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟ ଏଡ୍ସ ରୋଗୀ ମଧ୍ୟ ରହିଛନ୍ତି, ଛାଡ଼ପତ୍ର ପାଇଥିବା ମହିଳା, ଟ୍ରାନ୍ସଜେଣ୍ଡର ମଧ୍ୟ ରହିଛନ୍ତି, କୋଭିଡ଼ ଦ୍ୱାରା ଅନାଥ ହୋଇଥିବା ପିଲା ଏବଂ ବିଧବାଙ୍କ ସହିତ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତିଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି ସାମାଜିକ ସୁରକ୍ଷା ପେନ୍ସନ୍ ମାଧ୍ୟମରେ। ଏବଂ ଏହି ଯୋଜନାରେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ପାଖାପାଖି ଯାହା ରହିଛି, ଯାହା ସ୍କିମ୍ର ନିୟମ ରହିଛି, ଛୋଟ ପିଲାଙ୍କ ଠାରୁ 79 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନେ ମାସକୁ 500 ଟଙ୍କା ପାଇଥାନ୍ତି ଏବଂ 80 ବର୍ଷ ବା ଅଧିକ ବୟସର ଲୋକ ମାସକୁ 700 ଟଙ୍କା ପାଆନ୍ତି। ଭିନ୍ନକ୍ଷମ ବ୍ୟକ୍ତିଙ୍କ କ୍ଷେତ୍ରରେ 40ରୁ 59% ଅକ୍ଷମତା ଥିବା ଲୋକ ମାସକୁ 500 ଟଙ୍କା ପାଉଥିଲା ବେଳେ 60% ବା ଅଧିକ ଅକ୍ଷମତା ଥିବା ବ୍ୟକ୍ତି 700 ଟଙ୍କା ପାଆନ୍ତି। 60%ରୁ ଅଧିକ ଅକ୍ଷମତା ଥିବା 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାସିକ 900 ଟଙ୍କା ମିଳିଥାଏ। ବର୍ତ୍ତମାନ ସମସ୍ତେ ବର୍ଦ୍ଧିତ ଭତ୍ତା ପାଇବେ ବୋଲି ଯାହା ଏଥିରେ ଉଲ୍ଲେଖ ରହିଛି। ଏବଂ ଯେଉଁମାନେ ପୂର୍ବରୁ 500 ଟଙ୍କା, 700 ଟଙ୍କା, 900 ଟଙ୍କା ପାଉଥିଲେ, ଏବେ ବର୍ଦ୍ଧିତ ପେନ୍ସନ୍ ଅନୁଯାୟୀ ସେମାନେ ଯଥାକ୍ରମେ 1000 ଟଙ୍କା, 1200 ଟଙ୍କା, 1400 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ପାଖରେ କହୁଥିଲି ଯେ ବିଧବା, ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, ଏଇମାନେ ହିଁ ଏହି ସାମାଜିକ ସୁରକ୍ଷା ପେନ୍ସନ୍ ପାଉଛନ୍ତି। ରାଜ୍ୟରେ ପାଖାପାଖି 36,75,000 ହିତାଧିକାରୀ ରହିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରିଥିଲେ। ଗତ ଅଗଷ୍ଟ ମାସରେ 4,13,000 ବୃଦ୍ଧି ପାଇଥିଲା, ଏବେ 4 ଲକ୍ଷଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ ଦେଇଥିଲେ। ଇଏ ନିଶ୍ଚିତ ଭାବରେ ଯେଉଁମାନେ ବରିଷ୍ଠ ରହିଛନ୍ତି, ଭିନ୍ନକ୍ଷମ ରହିଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଖୁସି ଖବର।
ଯେ ସରକାର ଏହାକୁ ବୃଦ୍ଧି କରିଛନ୍ତି। ଯେଉଁମାନେ 500 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 1000 ଟଙ୍କା ପାଇବେ। ଯେଉଁମାନେ 700 ଟଙ୍କା ପାଉଥିଲେ, ସେ ସଂଖ୍ୟା ମଧ୍ୟ ଯେଉଁମାନେ 500 ଟଙ୍କା ପାଉଥିଲେ, 700 ଟଙ୍କା ପାଉଥିଲେ, 900 ଟଙ୍କା ପାଉଥିଲେ, ଏବେ ସେ ସଂଖ୍ୟା ବଢ଼ିଛି। ଯେଉଁମାନେ 500 ଟଙ୍କା ପାଉଥିଲେ, ସେମାନେ 1000 ଟଙ୍କା ପାଇବେ। ଯେଉଁମାନେ 700 ଟଙ୍କା ପାଉଥିଲେ, ସେମାନେ 1200 ଟଙ୍କା ପାଇବେ। ଯେଉଁମାନେ 900 ଟଙ୍କା ପାଉଥିଲେ, ସେମାନେ 1400 ଟଙ୍କା ପାଇବେ, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏହି ସୂଚନା ଆସିଛି।